ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆପଣଙ୍କୁ ଏଭଳି ଜଣେ ଅତିଥିଙ୍କୁ ଆପଣମାନଙ୍କ ସମ୍ମୁଖକୁ ଆଣିବୁ, ଜଣେ ଅବସରପ୍ରାପ୍ତ ଶିକ୍ଷକ। 36 ବର୍ଷ ଧରି ତାଙ୍କ ମଣିଷ ତିଆରି କାରଖାନାରେ କେତେ ଡାକ୍ତର, ଇଞ୍ଜିନିୟର, କଲେକ୍ଟର, ପୋଲିସ ଅଫିସର ଅନେକ ସେ ତିଆରି କରିଛନ୍ତି। କେତେ ସ୍ମୃତି ସାଉଁଟିଛନ୍ତି, କେତେ ସମ୍ମାନ ପାଇଛନ୍ତି। ଆଉ ବାପାଙ୍କର ସ୍ୱପ୍ନ ପୂରଣ କରିବା ପାଇଁ ଯାଇ ସେ ପୋଲିସ ଚାକିରିକୁ ଛାଡ଼ି ଶିକ୍ଷକ ଜୀବନ ଆପଣେଇଛନ୍ତି। କଣ ଇଏ ତମାମ କାହାଣୀ, ଆସନ୍ତୁ ଅତିଥିଙ୍କ ମୁହଁରୁ ସିଧାସଳଖ ଶୁଣିବା। ସାର୍ ନମସ୍କାର। ସାର୍, ପ୍ରଥମେ ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶାନ୍ତନୁ କୁମାର ପଟ୍ଟନାୟକ। ମୋ ଜନ୍ମସ୍ଥାନ ହେଉଛି ବାଲେଶ୍ୱର ଜିଲ୍ଲାର ଖନ୍ତାପଡ଼ା ନିକଟବର୍ତ୍ତୀ ପଦାଗାଁ ଗ୍ରାମରେ। 2011 ମସିହା ଫେବୃଆରୀ 28 ତାରିଖରୁ ସରକାରୀ ଚାକିରିରୁ ମୁଁ ଅବସର ଗ୍ରହଣ କରିଛି।
ଆପଣଙ୍କ ଶିକ୍ଷକତା ସମୟରେ କିଭଳି ଥିଲା ଛାତ୍ର ଆଉ ଶିକ୍ଷକମାନଙ୍କ ମଧ୍ୟରେ ସମ୍ପର୍କ?
ଅନୁଭୂତି ତ ବହୁତ ରହିଛି। ମୁଁ ପ୍ରକୃତରେ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଭାବରେ ନିଯୁକ୍ତି ପାଇଥିଲି। ମୋ ବାପା ଜଣେ ଶିକ୍ଷକ ଥିଲେ। ସେ ବାପାଙ୍କୁ ଯେତେବେଳେ କହିଲି ଯେ ମୁଁ ଯାଉଛି ପୋଲିସ ଚାକିରି କରିବା ପାଇଁ, ମନ ଦୁଃଖ କଲେ। ବାପାଙ୍କର ଇଚ୍ଛା ଥିଲା ଯେ ମୁଁ ଶିକ୍ଷକତା କରେ, ଅନେକ ଛାତ୍ର ଗଢ଼େ। ସେଇ ବାପାଙ୍କର ଯେଉଁ ମନୋବାଞ୍ଛା ଥିଲା, ସେଇଟା ଆପେ ଆପେ ପୂରଣ ହେଇଗଲା।
ପ୍ରଥମ ଚାକିରି ଆପଣ କେବେ ଆଉ କେଉଁଠାରେ ଆରମ୍ଭ କରିଥିଲେ?
ମୋର ପ୍ରଥମ ଚାକିରି ଥିଲା 1975 ମସିହାରେ ସେପ୍ଟେମ୍ବର ମାସ 5 ତାରିଖ, କୋରାପୁଟର ବିଷମ କଟକରେ, ଆଦିବାସୀ ଘେରା ବଣ ଜଙ୍ଗଲ। କିଛି ଦିନ ପରେ ମୋତେ ଲକ୍ଷ୍ମୀପୁରକୁ ବଦଳି କରାଗଲା, ଯେଉଁଠାରେ ପରଜାମାନଙ୍କର ଅବସ୍ଥିତି। ସେଠୁ କିଛି ଦିନ ଚାକିରି କଲା ପରେ ଯେତେବେଳେ ଓଡ଼ିଶାରେ ବା ସମଗ୍ର ଭାରତବର୍ଷରେ ଚାଲିଥିଲା ଏମର୍ଜେନ୍ସି, ସେତେବେଳେ ମୁଖ୍ୟମନ୍ତ୍ରୀ ଥାନ୍ତି ଶ୍ରୀମତୀ ନନ୍ଦିନୀ ଶତପଥୀ। ତାଙ୍କର ଦୟାରୁ ମୁଁ କୋରାପୁଟରୁ ବାଲେଶ୍ୱର ଟ୍ରାନ୍ସଫର ହେଇକି ଆସିଲି। ଆସି ବାଲେଶ୍ୱରରେ ପ୍ରଥମେ ସିମୁଳିଆ ଠାକରେ ଥିବା ଯେଉଁ ରସିଦପୁର ଏମ୍ଇ ସ୍କୁଲରେ ଶିକ୍ଷକ ଭାବରେ ଯୋଗଦାନ କଲି। ସେଇଠି ଅନେକ ଛାତ୍ର ମୁଁ ତିଆରି କରିଥିଲି।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ପିଲାମାନଙ୍କୁ ଶିକ୍ଷା ଦେଇ ପୁଣି ଆସି ଆପଣ ବାଲେଶ୍ୱରରେ ସାଧାରଣ ଆମର ଓଡ଼ିଆ ପିଲାଙ୍କ ପାଖରେ ପହଞ୍ଚିଲେ। କିଭଳି ଥିଲା ଆପଣଙ୍କର ମାନେ ଶିଷ୍ୟମାନଙ୍କର କିଭଳି ବ୍ୟବହାର ଥିଲା? କିଛି ସ୍ମୃତି ସେମିତି ଅଛି?
ସ୍ମୃତି ତ ଅନେକ, କାରଣ ଜଣେ ଶିକ୍ଷକ ଯଦି ଶିକ୍ଷକତା କରେ, ତାର ପ୍ରତ୍ୟେକ ଦିନ ହିଁ ଗୋଟେ ଗୋଟେ ସ୍ମୃତି। ପିଲାମାନଙ୍କ ମେଳରେ ସେ ଯେଉଁ ପିଲାମାନଙ୍କୁ ମଣିଷ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇକି ଆସିଥାଏ, ସେଇ ଉଦ୍ଦେଶ୍ୟକୁ ଯେତେବେଳେ ସେ ସଫଳ କରିବାକୁ ଯାଏ, ପ୍ରତ୍ୟେକ ପଦକ୍ଷେପରେ ପ୍ରତ୍ୟେକଟି ମୁହୂର୍ତ୍ତ ତା ପାଇଁ ଗୋଟେ ଗୋଟେ ସ୍ମୃତି ହେଇ ରହିଯାଇଛି। ମୋର ମନେ ଅଛି ରସିଦପୁରର କଥା। ରସିଦପୁରରେ ଗୋଟେ ଛାତ୍ର ମୋର ଥିଲା, ସେ କି ଏବେ ବି ଜଣେ କଲେକ୍ଟର ଥିଲା, କଲେକ୍ଟର ଏବେ ଏଡିସନାଲ ସେକ୍ରେଟାରୀ ହେଇକି ରହିଛି। ଗଲେ ଛାତ୍ର ହିସାବରେ ମୁଁ ଯେତେବେଳେ ତା ପାଖକୁ ଯାଏ, ଦେଖା କରେ, ସେ ଯେତେବେଳେ ପ୍ରଣାମ କରେ ଯେ ମୁଁ ଆପଣଙ୍କ ଦୟାରୁ ଆଜି ଗୋଟେ ଓଏଏସ୍ ଅଫିସର ହେଇଛି, ଯେ କଲେକ୍ଟର ହେଇପାରିଛି, ଛାତି ଗର୍ବରେ ଫୁଲି ଉଠେ ଯେ ମୁଁ ଏଭଳି ଛାତ୍ର ଗୋଟେ ତିଆରି କରିଛି। ଏମିତି ଅନେକ ଛାତ୍ର ଅଛନ୍ତି ଯେଉଁମାନେ କି ଉଚ୍ଚ ପଦବୀରେ ଅଛନ୍ତି।
ଆପଣଙ୍କ ସମୟରେ ଆପଣ ଯେତେବେଳେ ପାଠ ପଢୁଥିଲେ, ଆପଣଙ୍କ ପିଲାବେଳର ସମୟ, ମାନେ ଶିକ୍ଷା ଯେତେବେଳେ ଅର୍ଜନ କରୁଥିଲେ, ସେତେବେଳର ଶିକ୍ଷା ଆଉ ବର୍ତ୍ତମାନର ଶିକ୍ଷା ଭିତରେ କଣ ପ୍ରଭେଦ ଅଛି? ତାପରେ ମଝିରେ ରହିଲା ଆପଣ ଶିକ୍ଷକତା ଜୀବନ, ତେଣୁ ଆପଣ କିଭଳି ଶିକ୍ଷା ଦାନ କରିଛନ୍ତି, ସେ ବିଷୟରେ କିଛି କୁହନ୍ତୁ।
ସେତେବେଳର ଶିକ୍ଷା ଆଉ ବର୍ତ୍ତମାନ ଶିକ୍ଷା ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ଅଛି। ମୁଁ ଯେତେବେଳେ ପାଠ ପଢୁଥିଲି, ସେତେବେଳେ ଶିକ୍ଷକଙ୍କୁ ଆମେ ମାଷ୍ଟର ବୋଲି ଡାକୁଥିଲୁ। ଆଉ ସେ ମାଷ୍ଟରମାନଙ୍କର ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦଟା ହିଁ ଆମକୁ ବଡ଼ କରିଦେଇଥାଏ। ଏବେ ତ ସାର୍ ଡାକିଦେଲୁଣି। ଏଇ ଯେଉଁ ସାର୍ ଡାକୁଛନ୍ତି, ସାର୍ ଆଉ ମାଷ୍ଟର ଭିତରେ ଅନେକ ପାର୍ଥକ୍ୟ ରହିଯାଉଛି। ମୋର ମନେ ଅଛି, ଗୋଟେ କଥା ଖାଲି କହିବି। ମୋ ସମୟରେ ଜଣେ ଶିକ୍ଷକ ଥିଲେ ମାଧବାନନ୍ଦ ପାଣିଗ୍ରାହୀ। ଆମେ ତାକୁ ମାଧବ ମାଷ୍ଟର, ମାଧବ ମାଷ୍ଟର ଡାକୁଥାଉ ସ୍କୁଲରେ। ଦିନ ମୋର କ୍ଲାସ୍ ସରିଲା ବେଳକୁ ମୁଁ କ'ଣ ଟିକେ ବଦମାସ କରିଥିଲି, ମାଧବ ମାଷ୍ଟର ମୋତେ ପିଟେଇଲେ। ମୁଁ ମାଡ଼ ଖାଇକି କାନ୍ଦି କାନ୍ଦିକି ଆସୁଛି। ବାପା ମାର ବଡ଼ ପୁଅ, ମାନେ ଘରେ ବାରି ଗଲା। ମୁଁ ଯେତେବେଳେ ଘରେ ପହଞ୍ଚିଛି, ବାପା ଆସିକି ପହଞ୍ଚିଛନ୍ତି ବିଦେଶରୁ, ବସିଛନ୍ତି। ବୋଉ ମୋତେ ଦେଖି ଦେଖି କହୁଛି, "କିରେ ବା, କାନ୍ଦୁଛୁ କାହିଁକି? କ'ଣ ହେଲା କି?" ମୁଁ ହଠାତ୍ ମୋ ପାଟିରୁ ବାହାରି ପଡ଼ିଲା, ବସ୍ତାନିଟା ପକେଇ ଦେଇ କହୁଛି, "ମାଧବ ମାଷ୍ଟର ମୋତେ ପିଟିଲା।" ମୋ ପାଟିରୁ କଥା ସରିନି, ବାପା ଗୋଟେ ଚାପୁଡ଼ ମୋତେ ପିଟିଲେ। ଗୋଟେ ଚାପୁଡ଼ରେ ମୁଁ ତଳେ ପଡ଼ିଗଲି। ଦେଖି ମୋତେ କହୁଛନ୍ତି, "କ'ଣ କହିଲୁ? ମାଧବ ମାଷ୍ଟର ପିଟିଲା? ମାଧବ ମାଷ୍ଟର ତ ଘର 12 ମାସିଆ।" ଏଇ ଗୋଟିଏ ପଦ କଥା ମୋର ଗୁରୁଜ୍ଞାନ ଘେରାଇ ଯାଇଛି। ସେଇଦିନଠାରୁ ମୁଁ ଶିକ୍ଷକମାନଙ୍କୁ କେବେ ହେଲେ ଅସମ୍ମାନ କରିନାହିଁ।
ଆଗ ସମୟରେ ଥିଲା ଯେ ଜଣେ ଗୁରୁଜୀ ଚାଲି ଯାଉଥିବେ, ଯଦି ରାସ୍ତାରେ ଛାତ୍ରଟେ ଯାଉଥିବ, ଗୁରୁଜୀଙ୍କୁ ଦେଖିଲେ ସେ ଗାଡ଼ିରୁ ବା ସାଇକେଲରୁ ଓହ୍ଲେଇ ପଡ଼ି ଛିଡ଼ା ହେଇଥାଏ ଯେ ଶିକ୍ଷକ ତାର ଲୁଚିଗଲା ପରେ ସେ ସାଇକେଲ ଚଢ଼ି ଯାଉଥାଏ। କିନ୍ତୁ ବର୍ତ୍ତମାନ ସମୟରେ ତାହା ଟୋଟାଲି ହିଁ ନାହିଁ। କିନ୍ତୁ କଥା ଉଠେ, ଯେତେବେଳେ ଗୋଟେ ସମ୍ପର୍କ ନିବିଡ଼ ରହେ, ଗୁରୁ ଆଉ ଛାତ୍ର ଭିତରେ ସମ୍ପର୍କ ଯଦି ସାଙ୍ଗ ଭଳିଆ ହେଇଯିବ, ତାହେଲେ ଶିକ୍ଷାର ମାନ ବୃଦ୍ଧି ହୁଏ ବା ପିଲା ଶିକ୍ଷିତ ହୁଅନ୍ତି। କଣ ଏହା ସତ?
ଏଇଟା ନିଶ୍ଚିତ ଭାବରେ ସତ୍ୟ। ସେତେବେଳେ ଥିଲା ତ କୁହାହେଉଥିଲା, ବିନା ଛାଟରେ ପାଠ ହୁଏ ନାହିଁ। ଶିକ୍ଷକମାନଙ୍କର ଛାତ୍ରମାନଙ୍କ ପ୍ରତି ମୁହଁରେ କଠୋରତା ଏବଂ ଅନ୍ତରରେ ଯେଉଁ ସ୍ନେହ, ସେଇଟାକୁ ଛାତ୍ରମାନଙ୍କୁ ବଡ଼ କରିଥାଏ। କିନ୍ତୁ ଏବେ ହେଇଛି, ସରକାରଙ୍କର ଯେଉଁ ନିୟମ ହେଇଗଲା, ନୋ ପନିଶମେଣ୍ଟ ଜୋନ୍, ଶିକ୍ଷକମାନେ ପିଲାଙ୍କୁ ପିଟି ପାରିବେ ନାହିଁ। ଏହାଦ୍ୱାରା ଦେଖାଯାଉଛି ପିଲାମାନେ ଅନରୁଲି ହେଇଯାଉଛନ୍ତି। ସେମାନେ ତ ମାଷ୍ଟର ଆମକୁ କିଛି କରିପାରିବେନି, ଆମର କ'ଣ ଅଛି? ଆଉ ଆମ ସମୟରେ ଆମେ ଆଗରୁ ଶିକ୍ଷକକୁ ଦେଖିଲେ ଡରରେ ଆମର ହେଇଯାଉଥିଲା, କିନ୍ତୁ ଏବେ ପିଲାମାନେ ସାଇକେଲ ଚଢ଼ିକି ଶିକ୍ଷକଙ୍କ ଆଗରେ ଚାଲି ଯାଉଛନ୍ତି, ତାଙ୍କର କିଛି ସମ୍ମାନ ନାହିଁ। ଏମିତି ମାନେ ଶିକ୍ଷାର ପରିବର୍ତ୍ତନ ହେଇଯାଇଛି। ମୁଁ ଏଇଠି ଗୋଟେ ଉଦାହରଣ କହିବି। ମୁଁ ଯେଉଁ ପୋଲିସ ଚାକିରିରୁ ଛାଡ଼ିକି ଆସିଥିଲି, ମୋ ସାଙ୍ଗରେ ଜଣେ ମୋର ଗୋଟେ ଅତି ପ୍ରିୟ ବନ୍ଧୁ, ସେ ପୋଲିସ ଚାକିରି କରିଥିଲେ। ସେ ପ୍ରମୋସନ ପାଇକି ଡିଏସ୍ପି ହେଇଥାନ୍ତି। ମୁଁ ଯେତେବେଳେ ସର୍ବଶିକ୍ଷା ଅଭିଯାନ ଅଧୀନରେ କାମ କରୁଥାଏ, ମୁଁ ରେମଣା ବ୍ଲକକୁ ଯାଇଥାଏ ସରକାରୀ କାମରେ। ସେଇ ଡିଏସ୍ପି ବନ୍ଧୁ ମଧ୍ୟ ସେ ଭିଜିଲାନ୍ସରେ ଥିଲେ। ସେ ଆସିଛନ୍ତି, ଦୁଇ ଜଣଙ୍କର ଦେଖା ହେଇଛି ଗେଟ୍ ପାଖରେ, କୁଣ୍ଡାକୁଣ୍ଡି ହେଇଛୁ। ମୋତେ କହୁଛି, ସେ ବନ୍ଧୁ ଜଣକ କହିଲେ କି, ତୋ ହତଭାଗା, ଚୌକଡ଼ି ଘୋଷିଲୁ, ଦେଖିଲୁ ପୋଲିସ ଚାକିରି କିଏ ଥାଟ ଅଛି, କିଏ ସମ୍ମାନ। ଏଇ କହିକି ଯାଉଛୁ, ଦୁଇ ଜଣ ଲୋକ ସେଠୁ ଆସିଲେ, ଆସିକି ତାକୁ ପ୍ରଣାମ କଲେ, ମାନେ ହାତ ଯୋଡ଼ି କହିଲେ, "ସାର୍ ନମସ୍କାର।" ସେ କହିଲା, "ହଁ ହଁ, ଠିକ୍ ଅଛି, ଚାଲିଲା।" ଗଲା ପରେ ମୋତେ କହୁଛି, ଦେଖିଲୁ ପୋଲିସ ଚାକିରି କି ସମ୍ମାନ ରହିଛି, କେତେ ଖାତିର। ମୁଁ ଆଉ କିଛି କହିଲି ନାହିଁ। କିଛି ବାଟ ଗଲା ପରେ ଦେଖିଲେ ମୋଟର ସାଇକେଲରେ ଦୁଇ ଜଣ ପିଲା ଆସୁଥିଲେ, ଯୁବକ ଦୁଇ ଜଣ। ସେ ମୋଟର ସାଇକେଲ ରଖିଦେଇକି ଚାଲି ଚାଲି ଆସିଲେ। ଆସିକି ମୋତେ ତଳେ ମୁଣ୍ଡ ପ୍ରତି ଜୁହାରି ହେଲେ। ମୁଁ କହିଲି, ମୋର ଜଣେ ବନ୍ଧୁ। ତାଙ୍କୁ ମଧ୍ୟ ପ୍ରଣାମ କଲେ। କହିଲେ, ମୋତେ ପଚାରିଲେ, "ସାର୍, ଆପଣ ଭଲ ଅଛନ୍ତି ନା? ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି ନା? ଆପଣ ଆମ ଗାଁକୁ ଯାଉନାହାନ୍ତି? ବାପା ଆପଣଙ୍କ କଥା କହୁଥିଲେ।" ସେ ଚାଲିଗଲା ପରେ ମୁଁ କହିଲି, "ଦେଖ, ତୋ ଚାକିରି ଆଉ ମୋ ଚାକିରି ଭିତରେ ପାର୍ଥକ୍ୟ କ'ଣ? ତୁ ରିଟାୟାର୍ଡ଼ କରି ଯେ ଦିନ କରିଯିବୁ, ତା ପରଦିନ ତୋତେ ତୋ ଆସିଷ୍ଟାଣ୍ଟ ଚେୟାର ଖଣ୍ଡେ ଦେବନି। ଅଥଚ ମୁଁ ବୁଢ଼ା ହେଇକି ଯେତେବେଳେ ବିଛଣାରେ ପଡ଼ିଥିବି ରୋଗଶଯ୍ୟାରେ, ମୁଁ କିଏ ଛାତ୍ରଟେ ଦେଖିଲେ ମୋତେ ସେ ମୁଣ୍ଡିଆ ମାରିବ। ଏଇଟା ହେଉଛି ଜଣେ ଶିକ୍ଷକର ଗର୍ବ, ଗୌରବ।
ଶିକ୍ଷାର ମାନ ଏବେ ବୃଦ୍ଧି ପାଇଛି ନା କମିଛି ସାର୍?
ନା, ଶିକ୍ଷାର ମାନ ଦେଖିବାକୁ ଗଲେ ମାନଦଣ୍ଡ ବର୍ତ୍ତମାନ ଶିକ୍ଷାଟା ଏଟା ଘୋଷା ସର୍ବସ୍ୱ ହେଇଯାଇଛି। ସେତେବେଳେ ଆଜିକାଲି ପିଲାମାନେ ଖାଲି ଟ୍ୟୁସନ୍ ପଢ଼ୁଛନ୍ତି, ନିର୍ଦ୍ଦିଷ୍ଟ ପାଠଟା ଘୋଷୁଛନ୍ତି, ଘୋଷିକି ପରୀକ୍ଷା ଦେଉଛନ୍ତି, କିନ୍ତୁ ପାଠ ଯେଉଁ ଜ୍ଞାନ, ସେ ଜ୍ଞାନ ଆହରଣ କରୁନାହାନ୍ତି। ଯଦିଓ ଆଗ ଅପେକ୍ଷା ପାଠର ଧାରା ବଦଳି ଯାଇଛି, ପାଠ ଉନ୍ନତି କରିଛି, ପିଲା ପାଠର ଯେଉଁ ବ୍ୟାପକତା ବଢ଼ିଯାଇଛି, କିନ୍ତୁ ମୂଳ ଯେଉଁ ପାଠର ମୌଳିକ ତତ୍ତ୍ୱ ପିଲାମାନେ ତାକୁ ଗ୍ରହଣ କରୁନାହାନ୍ତି।
ସେତେବେଳେ ଆଧୁନିକ ଶିକ୍ଷା ନଥିଲା, ଏବେ କିଛି ଆଧୁନିକତା ଶିକ୍ଷାର ବୃଦ୍ଧି ପାଇଛି। ଯୋଉ ଆଧୁନିକତା ପାଇଁ ସ୍ମାର୍ଟ କ୍ଲାସ୍, କମ୍ପ୍ୟୁଟର ଏସବୁ ପାଇଁ କିଛି ଜ୍ଞାନ ବୃଦ୍ଧି ହେଉଛି ବା ସେଇ କ୍ଷେତ୍ରରେ ପିଲାମାନେ ଚାକିରି ପାଉଛନ୍ତି। ତେଣୁ ସେ ଯୁଗ ଠାରୁ ଏ ବ୍ୟବସ୍ଥା ଟିକେ ଭଲ ନା ଏ ବ୍ୟବସ୍ଥା ଆଉ କିଛି ବୃଦ୍ଧି କଲେ ଆଉ ଅଧିକ କିଛି ଉନ୍ନତି ହେଇପାରିବ ଶିକ୍ଷାର?
ନା, ଏ ବ୍ୟବସ୍ଥା ଭଲ ନିଶ୍ଚିତ ଭାବରେ, କାରଣ ପିଲାଙ୍କୁ ଅଧିକ ଜାଣିବାର ସୁଯୋଗ ଦେଇଛି। ପିଲା ଘରେ ବସିକି ସମଗ୍ର ଦୁନିଆକୁ ଜାଣିପାରୁଛି। ସେତେବେଳେ ସେଟା ଏତେ ନଥିଲା। ବର୍ତ୍ତମାନ ଏଇ ଯେଉଁ ମିଡ଼ିଆ ଆସିଲା, ଯେଉଁ କମ୍ପ୍ୟୁଟର ଯୁଗ, କମ୍ପ୍ୟୁଟରରେ ଇଣ୍ଟରନେଟ୍ ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ସ୍ଥାନରେ କ'ଣ କ'ଣ ଘଟୁଛି, ଯେମିତି ମାନେ ସମୁଦ୍ର ତଳର ଅବସ୍ଥା ମଣିଷ ଜାଣିପାରୁଛି, ପାହାଡ଼ର ଉଚ୍ଚତା ମାପି ପାରୁଛି, ସବୁ କରିପାରୁଛି। ଏଇସବୁ ଜ୍ଞାନର ପରିବୃଦ୍ଧି ହେଇଛି। ଏଇଟା ନିଶ୍ଚିତ ଭାବରେ ଭଲ, କିନ୍ତୁ ତା ସହିତ ଆମେ ମୌଳିକତାଟାକୁ ଭୁଲିଯିବା ଉଚିତ ନୁହେଁ।
ଶିକ୍ଷକତା ପରେ ଆପଣ କ'ଣ କରନ୍ତି?
ଶିକ୍ଷକତା ସରିଲେ, ମୁଁ ସରକାରୀ ଚାକିରିରୁ ବିଦାୟ ନେଲା ପରେ ମଧ୍ୟ ପାଠଟାକୁ ଛାଡ଼ି ନଥିଲି। ଶିକ୍ଷକଟାରେ ଗୋଟେ ସ୍କୁଲ ଅଛି, ଶ୍ରୀଅରବିନ୍ଦ ହାଇସ୍କୁଲ, ଆମର ଏଡିଏମ୍ ଛକରେ। ମୁଁ ସେଇଦିନଠାରୁ ସେଇଠି ପାଠ ପଢ଼ାଉଛି ପିଲାଙ୍କୁ। ସେଇଠି ପଢ଼ିଲା ବେଳେ ମୁଁ ନିଜକୁ ଗର୍ବ ଅନୁଭବ କରେ ଯେ ମୁଁ ସରକାରୀ ଚାକିରି କରିଥିଲା ବେଳେ ଯେଉଁ ଟିକକ ପାଇନଥିଲି, ମୁଁ ସେଠି ସରକାରୀ ଚାକିରିର ଯେଉଁ ଧରାବନ୍ଧା ନିୟମ ଭିତରେ ରହିଥିଲି, ଏଠି ଆସିଲା ପରେ ମୁଁ ଭାରି ଖୁସି ଅଛି। ମୁଁ ପିଲାଙ୍କୁ ପଢ଼ିବା ପାଇଁ ଯିବା ପାଇଁ ଆଗ୍ରହ ସୃଷ୍ଟି ହେଉଛି ଏଇଥିପାଇଁ ଯେ ପିଲାଙ୍କ ମେଳରେ କଟେଇବି ଏବଂ ସେ ପିଲାମାନଙ୍କୁ ମଣିଷ କରି ଗଢ଼ିବି।
ଆପଣ ସାହିତ୍ୟ ଚର୍ଚ୍ଚା କରନ୍ତି, କବିତା ଲେଖନ୍ତି, ଗଳ୍ପ ଲେଖନ୍ତି। ଶିକ୍ଷକତା ପୂର୍ବରୁ ଏଇସବୁ କାର୍ଯ୍ୟରେ ବା ସାହିତ୍ୟ ଚର୍ଚ୍ଚାରେ ଆପଣ ନିୟୋଜିତ ଥିଲେ ନା ଅବସର ପରେ ଏହାକୁ ଗ୍ରହଣ କରିଛନ୍ତି?
ନା, ମୁଁ ଶିକ୍ଷକତା କରୁଥିଲା ବେଳେ ଲେଖା ଆରମ୍ଭ କରିଥିଲି। 1970 ମସିହାରୁ ମୁଁ ଲେଖା ଆରମ୍ଭ କରିଛି। ସେତେବେଳେ ବାଲେଶ୍ୱର ବାହାରୁଥିବା ଛୋଟ ଛୋଟ ପତ୍ରିକା ବଳଙ୍ଗ ବାର୍ତ୍ତା, ରାଷ୍ଟ୍ରଦୂତ, ଏସବୁ ପତ୍ରିକାରେ ମୋର ଲେଖା ବାହାରୁଥାଏ। ତାପରେ ମୁଁ ଆକାଶବାଣୀ କଟକ କେନ୍ଦ୍ର ପାଇଁ ଲେଖା ଲେଖିଲି। ମୋର ମନେ ଅଛି, ମୋର ପ୍ରଥମ ଗଳ୍ପ ଆକାଶବାଣୀ କଟକ କେନ୍ଦ୍ରର ଯୁବବାଣୀରୁ 1975 ମସିହାରେ ବାହାରିଥିଲା। ତାପରେ କ୍ରମାଗତ ଭାବରେ ମୁଁ ଗୋଟେ ପରେ ଗୋଟେ ଗପ ଏଇ ଆକାଶବାଣୀ କଟକ କେନ୍ଦ୍ରରେ ମୋର ପ୍ରଚାରିତ ହେବାକୁ ଲାଗିଲା, ଯାହାଫଳରେ ମୋ ଭିତରେ ଲେଖିବା ପାଇଁ ଗୋଟେ ଉତ୍ସାହ ସୃଷ୍ଟି ହେଲା। କିନ୍ତୁ ବାଲେଶ୍ୱର ଆସିଲା ପରେ 1982 ମସିହାରେ ମୋର ପ୍ରଥମ ଗଳ୍ପ ବହି ପ୍ରକାଶ ପାଇଥିଲା। ଅବସର ନେଲା ପରେ ଯେଉଁ ସମୟଟା ମିଳିଲା, ସେଇ ସମୟ ମୋତେ ଲେଖିବା ପାଇଁ ସୁଯୋଗ ଦେଇଛି। ବହୁତ ଲେଖିଛି। ଖାଲି ଗଳ୍ପ ନୁହେଁ, ଗଳ୍ପ, କବିତା, ପ୍ରବନ୍ଧ, ନାଟକ, ସବୁ ରକମ ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗ ଉପରେ ମଧ୍ୟ ଲେଖିଛି।
ସାର୍, ଆପଣ କେତେ ଖଣ୍ଡ ପୁସ୍ତକ ଲେଖିଛନ୍ତି?
ମୋର ବର୍ତ୍ତମାନ ସୁଦ୍ଧା 6 ଖଣ୍ଡ ଗପ ବହି, 2ଟି କବିତା ବହି, 2ଟି ପ୍ରବନ୍ଧ ବହି ପ୍ରକାଶ ପାଇସାରିଛି। ଶ୍ରଦ୍ଧା ପବ୍ଲିକେସନ ଯେଉଁଟା କଟକରେ ଅଛି, ସେ ମୋର ଆତ୍ମଜୀବନୀ ଏବେ ପ୍ରକାଶ କରିଛି। ବହିଟି ପ୍ରକାଶିତ ହେଇସାରିଛି। ଏବେ ନିକଟରେ ତାର ଉଦ୍ଘାଟନ କରାଯିବ।
ଓଡ଼ିଆ ପଢ଼ିବାକୁ ବର୍ତ୍ତମାନ ପ୍ରାୟତଃ କେହି ରାଜି ନୁହନ୍ତି। ଅନେକ ମଞ୍ଚରେ ପ୍ରାୟତଃ ଯୋଉଠି ମଞ୍ଚ ସାହିତ୍ୟ ଆଲୋଚନା ହଉଛି, ସାହିତ୍ୟ ମଞ୍ଚ ହଉଛି, ଖଣ୍ଡିଏ ଦୁଇ ଖଣ୍ଡ ପୁସ୍ତକ ଉନ୍ମୋଚନ ହଉଛି, କିନ୍ତୁ ଆଲୋଚନା ହୁଏ ଯେ ପାଠକ ନାହାନ୍ତି। ତେଣୁ ଏ ବାବଦରେ ଆପଣଙ୍କର ମତ କଣ?
ଏଇଟା ଏକଦମ ନିହାତି ସତ କଥା। ଆଗକାଳରେ ଆମେ ସେ ଯେତେବେଳେ ପତ୍ରିକାଟେ ବାହାରୁଥିଲା, ଆମେ ସେ ପତ୍ରିକାଟେ କିଣିବା, କ'ଣ ବାହାରିଛି ଗପଟେ ପଢ଼ିବା ପାଇଁ ଉତ୍ସାହିତ ହେଉଥିଲୁ। ଯେଉଁମାନଙ୍କ ଲେଖା ବାହାରୁଛି, ସେଇମାନେ ନିଜ ଲେଖା ପଢ଼ିବା ପାଇଁ ନେଉଛନ୍ତି। ଆଉ ଅନ୍ୟମାନଙ୍କ ପାଠକ ସଂଖ୍ୟା ବହୁତ କମିଗଲାଣି। କାହିଁକି? ତାର କାରଣ ଏଥିରେ ଏତିକି କୁହାଯାଇପାରେ ଯେ ଆଜିକାଲି ଯେଉଁ ମିଡ଼ିଆ ଯୁଗ ଆସିଲାଣି, ମୋବାଇଲରେ ଲେଖା ବାହାରି ଯାଉଛି ବା ଇ ମ୍ୟାଗାଜିନ୍ ଇତ୍ୟାଦି ବାହାରୁଛି, ଲୋକ ତାକୁ ପଢ଼ିବା ପାଇଁ ଏଇ ଅଳ୍ପ ଟିକେ ପଢ଼ିଦେଲେ ସାରିଦେଲେ। ମ୍ୟାଗାଜିନ୍ ପଢ଼ିବା ପାଇଁ ତାଙ୍କ ପାଖରେ ସମୟ ନାହିଁ।
ଏଇଠି ଗୋଟେ କଥା ମନେ ପଡୁଛି ଯେ ଅନେକ କବି କବୟିତ୍ରୀ ମାନଙ୍କର ଲେଖା ଚୋରି ହୁଏ। ଚୋରି କରିକି ନାଁଟା ବସେଇଦେବା, ଉପର ହେଡିଂଟା ଚେଞ୍ଜ କରିଦେବା, ଏମିତି ଘଟଣା ବି ଅନେକ ଜାଗାରେ ଦେଖିବାକୁ ମିଳିଛି। ତେଣୁ ଏ ବାବଦରେ ଆପଣ କଣ କହିବେ?
ଏଇଟା ଏକାନ୍ତ ସତ୍ୟ କଥା। ଏଇଟା ଏବେକାର ନୁହେଁ, ଅନେକ ଦିନର ଏ ଘଟଣା ଅଛି। ମୁଁ ମୋ କ୍ଷେତ୍ରରେ ମଧ୍ୟ ସେମିତି ଗୋଟେ ଘଟଣା ଘଟିଛି। ଆମର ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମେଳନର ଅନେକ ଗୁଡ଼ାକ ବହି ବାହାରିଥିଲା, ଗଳ୍ପ ସଂକଳନ 1, 2, 3। ସେ ଗଳ୍ପ ସଂକଳନ 2ରେ ମୋର ଗୋଟେ ଗଳ୍ପ ବାହାରିଥିଲା ହରଣ ସମ୍ପର୍କରେ, ଛୋଟ ଗଳ୍ପଟେ। ଏଇ ଘଟଣାର ବହି ବାହାରିବାର ବର୍ଷେ ପରେ ଥରେ ପୂଜା ସଂଖ୍ୟାରେ ମୋତେ ଜଣେ ସାହିତ୍ୟିକ ବନ୍ଧୁ ଆଶିଷ ଚକ୍ରବର୍ତ୍ତୀ ମୋତେ କହିଲେ, ଆପଣ ଏ ବର୍ଷ ଭଞ୍ଜଦୀପ ଦେଖିଛନ୍ତି ପୂଜା ସଂଖ୍ୟା? ମୁଁ କହିଲି, ନାଇଁ ତ। ନା, କ'ଣ ହେଇଛି? ନା, ସେ ଜଣଙ୍କ ନାମ କହିଲେ ଯେ ୟାଙ୍କର ଗୋଟେ ଗଳ୍ପ ବାହାରିଛି ସେଠି। ମୁଁ, ଗଳ୍ପ ନାଁ କ'ଣ? କହିଲେ, ହରଣ ସମ୍ପର୍କରେ। ମୁଁ କହିଲି, ଏଇଟା ତ ଏଇ ଟାଇଟଲ ମୋର ଗୋଟେ ଗପ ଅଛି। ସେ ହସିଲେ। ମୁଁ, କ'ଣ ହେଲା, ହସିଲେ? ନା, ଏକ୍ଜାକ୍ଟ ଆପଣଙ୍କ ଗପଟା ସେଇଠି ଉତରା ଯାଇଛି, ସେଇ ଭଦ୍ରଲୋକ ଉତାରି ଦେଇଛନ୍ତି। ମୋର ବିଶ୍ୱାସ ହେଲାନି। ମୋତେ ସେ ଭଞ୍ଜଦୀପ ପତ୍ରିକା ଦେଖେଇଲେ, ଏକ୍ଜାକ୍ଟ ସେଇ କଥା। ଅନ୍ୟମାନଙ୍କ ଲେଖାକୁ ଚୋରି କରିକି ନିଜକୁ ପ୍ରଶଂସା ନେବା ପାଇଁ ଅନେକ ଆଗଭର ହୁଅନ୍ତି, କିନ୍ତୁ ସାହିତ୍ୟ ଗୋଟେ ଜିନିଷ, ସେଟା ଅନ୍ତରରୁ ସୃଷ୍ଟି ହୁଏ। କେହି ମାନେ କହିପାରିବ ନାହିଁ ଯେ ମୁଁ ଲେଖିଦେବି।
ବର୍ତ୍ତମାନ ତ ପ୍ରାୟ ସାମାଜିକ ଗଣମାଧ୍ୟମରେ ପ୍ରତ୍ୟେକ ଦିନ ବହୁ କବି କବୟିତ୍ରୀ ଛତୁ ଫୁଟିଲା ଭଳିଆ ଲେଖା ପୋଷ୍ଟ କରୁଛନ୍ତି। ବର୍ତ୍ତମାନ ଆଉ ଆମେ କେହି ପ୍ରାୟତଃ ଲେଖା କାଗଜ କି ଡାଏରୀରେ ଲେଖିକି ରଖୁନା। ଗୋଟେ ସାହିତ୍ୟ ମଞ୍ଚକୁ ଗଲେ କାଗଜର ଲେଖାଟା ନେଇକି ଯାଉନା, ମୋବାଇଲ ଦେଖିକି ସେଠି ପଢୁଛୁ। ତ ମୋବାଇଲ ଟାଇପ କରିଦେଲେ, ପୋଷ୍ଟ କରିଦେଲେ ଫେସବୁକରେ। ତେଣୁ ଏଇ ସୋସିଆଲ ମିଡିଆର ପୋଷ୍ଟ ଲେଖାଟା ଚୋରି ପାଇଁ ସହାୟକ ହେଉଛି କି?
ନିଶ୍ଚିତ ଭାବରେ। କାରଣ ଏଇ ଯୋଉ ସୋସିଆଲ ମିଡ଼ିଆରେ ଯୋଉ ଲେଖାଟା ଲେଖୁଛି, ଲକ୍ଷ ପାଠକ ଯେ ପଢ଼ିଦେଲା, ଚାଲିଗଲା, ଆଉ ତାର ମନରେ ରହିଲା ନାହିଁ। ଯଦି ପ୍ରିଣ୍ଟ ମିଡ଼ିଆରେ ସେଇଟା ଥାନ୍ତା, ସେ ଥରେ ଦୁଇଥର ତିନିଥର ପଢ଼ନ୍ତା, ମନ ଭିତରେ ରହିଯାଆନ୍ତା। ଆଉ ଯିଏ ଲେଖକ ଲେଖୁଛି, ତାର ହୁଏତ ବି ଭୁଲି ଯାଉଛି ଯେତେବେଳେ ସେ ଲେଖା କ'ଣ ଲେଖିଥିଲା। ତେଣୁ ସେଇ ଲେଖାଟାକୁ ଆଉ ଗୋଟେ ଜାଗାରେ ପଢ଼ିଦେଲେ ବା ସମସ୍ତେ ସେ ଲେଖା ଯୋଉ ମିଡ଼ିଆରେ ବା ମୋବାଇଲରେ ଥିବା ଲେଖାକୁ ସମସ୍ତେ ମନେ ରଖିପାରୁନାହାନ୍ତି ବା ସମସ୍ତେ ପଢ଼ୁନାହାନ୍ତି।
ଏଇଠି ମୋ ମନରେ ପ୍ରଶ୍ନ।
ଯଦି ଜଣେ ଲେଖକ ଠିକ ଗଭୀର ଭାବରେ ଚିନ୍ତା କରିକି ଲେଖିଥିବ, ତା ଲେଖାର ଯୋଉ ପ୍ରଭାବଟା, ଏଇ ଯେ ଲେଖା ଶବ୍ଦକୁ ଏପଟ ସେପଟ କରିକି ଲେଖିଦେଲା ପରେ ଜଣା ପଡ଼ିଯିବ ଏ ଲେଖାଟା ଗୋଟେ ଚୋରି ଲେଖା। ତେଣୁ ବାସ୍ତବ ଲେଖା ଏବଂ ଚୋରି ଲେଖା ସାଧାରଣତଃ ଜଣେ ସୁସ୍ଥ ପାଠକ, ଜଣେ ଜ୍ଞାନୀ ଅଭିଜ୍ଞ ପାଠକ ନିଶ୍ଚିତ ଭାବରେ ଧରିପାରିବ ଯେ କେଉଁଟା ଅରିଜିନାଲ ଆଉ କୋଉଟା ଚୋରି ହେଇଛି।
ଅବସର ପରର ସମୟ କିପରି ବିତାଉଛନ୍ତି?
ଅବସର ପରେ ମୋ ସମୟ, ମୋ ଧରାବନ୍ଧା ନିୟମ, ମୁଁ ରାତି 4:30ରେ ଉଠେ, ନିତ୍ୟକର୍ମ ସାରେ, 6:30 ସୁଦ୍ଧା ମୋର ଠାକୁର ପୂଜା ଇତ୍ୟାଦି ସରିଗଲା। ମୁଁ 7ଟା ବେଳକୁ ସ୍କୁଲକୁ ଯାଏ। ସ୍କୁଲରେ ପିଲାଙ୍କ ସହିତ ମିଶେ, ପାଠ ପଢ଼ାଏ। ସେଠୁ ଆସିଲା ପରେ ବନ୍ଧୁମାନଙ୍କ ଗହଣରେ କିଛି ସମୟ କଟାଇଲା ପରେ ଘରକୁ ଆସେ। ଦ୍ୱିପହରେ ଖାଇସାରିଲା ପରେ ଟିକେ ରେଷ୍ଟ ନେଲା ପରେ ବାକି ସମୟ ଲେଖା ଲେଖିରେ ମୋର କଟେଇ ଦିଏ। ବନ୍ଧୁମାନଙ୍କ ଗହଣରେ ବସିକି ସମୟ କାଟିବା, ଏଇଟା ହେଉଛି ନୀତିଦିନ ଘଟଣା।
ପରିବାରରେ କିଏ କିଏ ଅଛନ୍ତି?
ପରିବାରରେ ମୋର ତିନି ଝିଅ, ଗୋଟେ ପୁଅ। ତିନୋଟି ଯାକ ଝିଅ ଏ ବାଲେଶ୍ୱର ସହରରେ ବାହା ହେଇଛନ୍ତି। ପୁଅ ବିଦେଶରେ ଟାଟା କମ୍ପାନୀରେ ଜାମଶେଦପୁରରେ ରହେ। ପୁଅ, ବୋହୂ, ନାତି ସେଠି ରହନ୍ତି। ଘରେ ମୁଁ ଏବଂ ମୋ ସ୍ତ୍ରୀ, ଆମେ ଦୁଇ ଜଣ ରହୁଥିଲୁ। ଦୁଃଖର କଥା, ଗତ ଅଗଷ୍ଟ 24 ତାରିଖ ଦିନ ମୋ ସ୍ତ୍ରୀଙ୍କର ଦେହାନ୍ତ ହେଇଗଲା। ବର୍ତ୍ତମାନ ପରିବାରରେ ମୁଁ ଏକୁଟିଆ। ସ୍ତ୍ରୀଙ୍କର ଅବର୍ତ୍ତମାନ ମୋତେ ଯଦିଓ ନିସଙ୍ଗତାରେ ପରିଣତ କରିଦେଇଛି ମୋ ଜୀବନକୁ, ତଥାପି ମୁଁ ବେଳେବେଳେ ଦୁଃଖ କରେ, ମୋ ସ୍ତ୍ରୀର ମୃତ୍ୟୁ କାହିଁକି ହେଲା। ମୁଁ ଏଇଠି ଗୋଟେ ଉଦାହରଣ କହିବି। 22 ତାରିଖ ଦିନ, ଅଗଷ୍ଟ 22 ତାରିଖ ଦିନ ମୋର ଜଣେ ବନ୍ଧୁ ଭୁବନେଶ୍ୱରରୁ ଫୋନ୍ କଲେ ଗପଟେ ଲେଖିବା ପାଇଁ, ପୂଜା ସଂଖ୍ୟା ପାଇଁ। ମୁଁ ଗପଟେ ଲେଖୁଛି। ସେ ଗପଟାର କାହାଣୀ କ'ଣ ଲେଖିବି ଭାବିପାରୁନଥିଲି। ଅକସ୍ମାତ ମୁଣ୍ଡକୁ କ'ଣ ଆସିଲା, ମୁଁ ଗପଟେ ଲେଖିଥିଲି ଯେ ଗୋଟେ ପରିବାରରେ ସ୍ୱାମୀ ସ୍ତ୍ରୀ, ବୁଢ଼ା ବୁଢ଼ୀ ଦୁଇ ଜଣ, ପୁଅ ଝିଅ ବାହା ହେଇଛନ୍ତି, ବିଦେଶରେ ଅଛନ୍ତି, ବୁଢ଼ା ବୁଢ଼ୀ ରହନ୍ତି। ହଠାତ୍ ବୁଢ଼ୀର ମୃତ୍ୟୁ ହେଇଯାଇଛି। 11 ଦିନ ଯାଇଛି, 12 ଦିନ ପୁଅ ଝିଅ ବସିକି ବାପା ମା କଥା ଆଲୋଚନା କରୁଛନ୍ତି, ମାର କଥା ଆଲୋଚନା କରୁଛନ୍ତି। କଲା ପରେ ପୁଅ କହୁଛି ଯେ ୟାପରେ ବାପା ଏକୁଟିଆ କ'ଣ ରହିବେ, ମୁଁ ବାପାଙ୍କୁ ନେଇଯିବି ମୋ ପାଖକୁ। ଝିଅମାନେ କହୁଛନ୍ତି, ନାଇଁ ନାଇଁ, ବାପା ସେ ଚାଲିଗଲେ ଆମେ ଦେଖିପାରିବାନି, ବାପା ଏଇଠି ଆମ ପାଖରେ ରହିବେ, ଏଇଠି ରହିବେ। ଏଇ ଆଲୋଚନା କଲେ ବୁଢ଼ା ବସିକି ସ୍ତ୍ରୀର କଥା ଚିନ୍ତା କରୁଛି। ଏଇ କଥା ଲେଖୁଛି। 8ଟା 15 ହେଇଛି। ମିସେସ୍ ମୋତେ କହିଲା, ଖାଇବନି କି? ମୁଁ 8:30 ସୁଦ୍ଧା ସନ୍ଧ୍ୟାରେ ଖାଏ। କହିଲେ, ଖାଇବନି, ଟାଇମ୍ ହେଲାଣି, ରଖ, ପାଠପଢ଼ା ରଖ, ଲେଖା ଥାଉ, କାଲିକି ଲେଖିବ। ସେଠୁ ମୁଁ ଲେଖାଟା ରଖିଦେଲି। କହିଲେ, ନା ଥାଉ। ମୋତେ ପଚାରିଲେ, ସରିଗଲାଣି? ମୁଁ ନା ସରିନି, ଲେଖାଟା ଆଉ ଅଧା ହେଇଛି, କାଲିକି ସାରିବି। ନା କ'ଣ ଲେଖିଲ ମୋତେ ପଢ଼ିଲ। କେବେ ସିଏ ମୋ ଲେଖା ପଚାରେ ନାହିଁ ଯେ ଲେଖାଟା କ'ଣ ଲେଖିଛ ପଢ଼ ବୋଲି। ମୁଁ ସେଦିନ ଲେଖାଟା ପଢ଼ିଲି, ଅଧା ଲେଖାଟା ପଢ଼ିଛି। ପଢ଼ି ସାରିଲା ପରେ ସେ କାନ୍ଦି ପକେଇଲେ, କହିଲେ, ମୋରି କଥା ଲେଖିଦେଇଛ ନା ଗପରେ, ଭଗବାନ କରନ୍ତୁ ଏମିତି ତୁମ ଆଗରୁ ମୁଁ ଚାଲିଯାଏ। ଦୁଃଖର କଥା, ଏଇଟା 22 ତାରିଖର ଘଟଣା। ଆଉ 24 ତାରିଖ ଦିନ ମୋ ସ୍ତ୍ରୀ ଏ ଦେହ ମାନେ ମୋତେ ଛାଡ଼ିକି ଏକୁଟିଆ କରିକି ଚାଲିଗଲା। ସେଦିନ ମୁଁ ଭାବିଲି, ମୁଁ ଆଉ ସେ ଗପଟା ଲେଖିବି ନାହିଁ। ଏଇଭଳି ଗପ କାହିଁକି ଭଗବାନ ଏ ଚିନ୍ତା ମୋ ମୁଣ୍ଡକୁ ଦେଲେ, ମୁଁ ଲେଖିଲି। ସେ ଗପ ଆଜି ବି ଅଧୁରା ହେଇକି ରହିଯାଇଛି, କମ୍ପ୍ଲିଟ୍ ହେଇପାରିନି।
କିଛି ସମୟ ଆସିଛି ଜୀବନରେ ଯାହା ହୃଦୟ ଭିତରେ କୋହ ସୃଷ୍ଟି କରିଛି ଆଉ ଏକୁଟିଆ ଭଳି ଆଖିରେ ଲୁହ ଆଣିଛି, ଯୋଉଟାକି ଆପଣଙ୍କ ଆଖିରୁ ବାହାରି ପାରିନି ସେ ଲୁହ, କିନ୍ତୁ ଭିତରେ କୋହ ହେଇ କିଛି ଭାବନା ଦେଇଛି।
ହଁ, ସେମିତି ତ ଅନେକ ଘଟଣା ଅଛି। ସେ ଘଟଣାକୁ ଚିନ୍ତା କଲେ ଦୁଃଖ ଆସେ ମନରେ, କିନ୍ତୁ ଦୁଃଖକୁ ଚାପି ଦେବାକୁ ପଡ଼େ। କାହିଁକି ନା ଦୁଃଖ ପ୍ରକାଶ କଲେ ଅନ୍ୟ କାହା ପାଖରେ ମୁଁ ପ୍ରକାଶ କରିପାରେ ନାହିଁ। କହନ୍ତି ହୁଏତ ଦୁଃଖ ପ୍ରକାଶ କଲେ ଦୁଃଖ ଲାଘବ ହୋଇଯାଏ, କିନ୍ତୁ ଏ ଯେଉଁ ପାରିବାରିକ ଦୁଃଖ କାହା ଆଗରେ ପ୍ରକାଶ କଲେ ଲାଘବ ହେବ ନାହିଁ, ବରଂ ଦୁଃଖ ବଢ଼ିବ। ସେଥିପାଇଁ ମୁଁ ସବୁବେଳେ ମୋ ଦୁଃଖକୁ ମୋ ନିଜ ଭିତରେ ମୁଁ ଚାପି ରଖେ, କାହାକୁ କହିପାରେ ନାହିଁ, ଯେତେ ଅସୁବିଧା ହେଲେ ମଧ୍ୟ। ଆଉ ଭଗବାନଙ୍କୁ ସବୁବେଳେ ପ୍ରାର୍ଥନା କରେ, ପ୍ରଭୁ, ମୋ ଦୁଃଖକୁ ମୋ ଭିତରେ ଲୁଚେଇ ରଖ ଆଉ ମୋତେ ମୁକ୍ତି ଦିଅ, ଶାନ୍ତି ଦିଅ।
ପ୍ରକୃତରେ ଏଇ ବୟସରେ ଏଭଳି ନିସଙ୍ଗତା ନିଶ୍ଚିତ ଭାବେ କଷ୍ଟ ଦିଏ। ଏଇଠି ସାର୍, ମୋର ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି। ସନ୍ତାନମାନଙ୍କୁ ସମାଜ ଅନେକ ନିନ୍ଦା ଅପବାଦ ଦିଏ। ପୁଅ ଝିଅ କେତେକ କ୍ଷେତ୍ରରେ ଆମ ଭାବନାରେ କେତେକ କ୍ଷେତ୍ରରେ ତାହା ସତ୍ୟ ପ୍ରମାଣିତ ହୁଏ। କିନ୍ତୁ ଆପଣଙ୍କୁ ମୋର ଏଇଠି ଗୋଟେ ପ୍ରଶ୍ନ। ସମାଜ କହେ ପୁଅ ଝିଅ ବାପା ମାଙ୍କୁ ବୃଦ୍ଧା ବୟସରେ ତାଙ୍କର ଯତ୍ନ ନ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦିଅନ୍ତି, ତାଙ୍କର ସାହାଯ୍ୟ ସହଯୋଗ କରନ୍ତି ନାହିଁ, ତାଙ୍କର କେୟାର ନିଅନ୍ତି ନାହିଁ। ଆପଣ ଆଜି ଏକୁଟିଆ, ମ୍ୟାଡ଼ାମ ନାହାନ୍ତି, ସ୍ୱର୍ଗବାସୀ। ଆପଣଙ୍କର ପୁଅ ଝିଅ ସମସ୍ତେ ଅଛନ୍ତି ଏବଂ ସେମାନେ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶ। ଆପଣଙ୍କୁ ତାଙ୍କ ପାଖକୁ ଡାକିବା ପରେ ବି ଆପଣ ସେଠିକୁ ନ ଯାଇ ଘର ଆପୁଟି ରଖିଛନ୍ତି।
ଏଇ ଯୋଉ ସମାଜର ଭାବନା, ଆପଣଙ୍କ ନିଜସ୍ୱ କ୍ଷେତ୍ରରେ ଏ ଘଟଣା କଣ, ଏ ବାବଦରେ ଆପଣ କହିବେ?
ଏ ବାବଦରେ ତ ଅଭିଜ୍ଞତା ମୋର ଅନେକ, କାରଣ ମୁଁ ନିଜେ ଗୋଟେ ବୃଦ୍ଧାଶ୍ରମର ପରିଚାଳନାରେ ରହିଛି, ଜାଣିଛି। ସେଠି ମାନେ ବହୁତ ମାନେ ବଡ଼ ବଡ଼ IAS, OAS officer ମାନେ ମଧ୍ୟ ଉଚ୍ଚ ପଦବୀରେ ଥାଇକି ସେମାନେ କେମିତି ଏକୁଟିଆ, ପିଲାମାନେ ବିଦେଶରେ ରହିଛନ୍ତି, ଏକୁଟିଆ ସେମାନେ ଆସିକି ସେଇଠି ରହିଛନ୍ତି। ମୁଁ ବେଳେବେଳେ ଭାବେ ଯେ ମଣିଷ ଏମିତି ଏକୁଟିଆ କାହିଁକି ହେଇଯାଏ? ମୋ ସ୍ତ୍ରୀର ଦେହାନ୍ତ ପରେ ସେମାନେ ମୋତେ ଫୋନ୍ କରିଥିଲେ, ଡାକିଲେ, କହିଲେ, "ସାର୍, ଆପଣ ପଳେଇ ଆସନ୍ତୁ, ଆମ ଗହଣରେ ଏଇଠି କଟେଇବେ।" କିନ୍ତୁ ମୋ ପିଲାମାନେ କହିଲେ, ପୁଅ କହିଲା, "ନା, ବାପା ଏଠି ରହିବେନି, ବାପା ମୋ ପାଖରେ ରହିବେ।" ଝିଅମାନେ କହିଲେ, "ନାଇଁ, ତୁ ଯଦି ବାପାଙ୍କୁ ନେଇ ଚାଲିଯିବୁ, ଆମେ କ'ଣ କରିବା? ଆମେ ବାପାଙ୍କୁ ଛାଡ଼ିକି ରହିପାରିବାନି।" ମୋ ମଝିଆ ଝିଅ କହିଲା, "ବାପା, ତମେ ମୋ ପାଖରେ ରହିବ ସବୁବେଳେ।" କିନ୍ତୁ ମୁଁ କାହା ପାଖରେ, ଅବଶ୍ୟ ଏଇଟା ନିହାତି ସତ କଥା, ଅନ୍ୟ କେଉଁ ଝିଅ ପୁଅ କଥା ମୁଁ କହିପାରିବିନି। ମୋ ପୁଅ ଝିଅ ମୋତେ ବା ମୋ ସ୍ତ୍ରୀକୁ ନିଜ ଜୀବନଠାରୁ ବେଶୀ ଭଲ ପାଆନ୍ତି। ମୋର ଟିକେ କିଛି ହେଇଗଲେ, ମୁଁ ଏବେ ବି ସମସ୍ତଙ୍କ ପାଖରେ କହେ, ମୁଁ ଏକୁଟିଆ ଅବସ୍ଥାରେ ମୋର କିଛି ଗୋଟେ ପ୍ରୋବ୍ଲେମ୍ ହେଲେ ମୁଁ ଖବରଟା ଦେଲେ ମୋ ଝିଅମାନେ ପଛରେ ଆସିବେ, ମୋ ଜୋଇଁମାନେ ଆଗରେ ଆସି ପହଞ୍ଚିବେ। ସେମାନଙ୍କର ମୋ ପ୍ରତି ଯେଉଁ ଭକ୍ତି, ଯେଉଁ ସ୍ନେହ ଶ୍ରଦ୍ଧା, ମୁଁ ତାକୁ କେବେ ହେଲେ ଭୁଲି ପାରିବିନି।
ଏଇଠି ମୋର କହିବାର ଅର୍ଥ ହଉଛି ଯେ, ପଚାରିବାର ଅର୍ଥ ହଉଛି ଯେ ସମାଜ ଯାହା କହୁଛି ଯେ ଆପଣଙ୍କ କହିବା ଅନୁସାରେ ଯେ ମତେ ମୋ ପିଲାମାନେ ଏତେ ଭଲ ପାଉଛନ୍ତି, କିନ୍ତୁ ମୁଁ କାହାରି ତାଙ୍କ ପାଖକୁ ଯାଇପାରୁନି, ମୁଁ ମୋ ଘରେ ରହିଛି, ମୋ ପାଖକୁ ସେମାନେ ଆସୁଛନ୍ତି ବା ମତେ କୁକ୍ ରାନ୍ଧି ଦେଇଯାଉଛି, ମୁଁ ଖାଉଛି। ଏଇଟା କଣ ଗୋଟେ ପିତାର ସ୍ୱାଭିମାନ, ପିଲାମାନଙ୍କ ପାଖକୁ ନ ଯିବା, ନା ଆଗାମୀ ଦିନରେ ପିଲାମାନଙ୍କ ଉପରେ ଡିପେଣ୍ଡ ହେଲେ କିଛି ବିପଦ ଆସିପାରେ ସେ ଭୟ, ନା କଣ ଏଇଟା?
ନା, ମୋ କ୍ଷେତ୍ରରେ ମୁଁ କହିବି, ମୋର ଗୋଟେ ସ୍ୱାଭିମାନ, ମୁଁ ଏକୁଟିଆ ବଞ୍ଚିବି। ଏକୁଟିଆ ରହିଲେ ମୋ ଯେଉଁ କ୍ରିଏଟିଭନେସଟା, ମୋର ଯେଉଁ ଲେଖାଲେଖି କରିବାରେ ଯେଉଁ ଆଗ୍ରହ, ସେଇଟା ବଢ଼ିବ। ଏକ ଦ୍ୱିତୀୟ ଜିନିଷ ହେଉଛି, ଏଇ ଯେଉଁ ଘର, ମୁଁ ଘର ଛାଡ଼ିକି ଯିବା ପାଇଁ ଚାହିଁ ନାହିଁ ଏଇଥିପାଇଁ, କାରଣ ଏଇ ଘର ଭିତରେ ମୋ ସ୍ତ୍ରୀଙ୍କର ସ୍ମୃତି ରହିଛି। ମୁଁ ଯେତେବେଳେ ଏକୁଟିଆ ରହିଯାଏ, ସେତେବେଳେ ସେଇ ସ୍ତ୍ରୀଙ୍କର ଅତୀତ ସ୍ମୃତି କଥା ହିଁ ମନେ ପକାଏ।
ସାହିତ୍ୟ ରଚନା କରିବା ସହିତ ଆଉ କଣ କାର୍ଯ୍ୟ କରନ୍ତି?
ନା, ମୁଁ ସାହିତ୍ୟ ଲେଖିବା, ଲେଖାଲେଖି ବ୍ୟତୀତ ମୁଁ ସମ୍ପାଦନାରେ ବ୍ୟସ୍ତ ରହିଛି। ଏଇ ବାଲେଶ୍ୱରରୁ ଗୋଟେ ପତ୍ରିକା ବାହାରୁଛି, ସମୟର ଚକ୍ର। ସେ ପତ୍ରିକାରେ ମୁଁ ସୌଜନ୍ୟ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଦ୍ୱିତୀୟରେ ରୂପସା ଅଞ୍ଚଳରେ ଜଣେ ଗାନ୍ଧୀ ବୋଲି ତାଙ୍କୁ କୁହାଯାଏ, ଭଗବାନ ମହାପାତ୍ର, ସେ ଗୋଟେ ପତ୍ରିକା କାଢ଼ିଛନ୍ତି ଯେ ଆମ ପରିବାର ଆମ ପଞ୍ଚାୟତ ବୋଲି ଗୋଟେ ପତ୍ରିକା, ତ୍ରୈମାସିକ ପତ୍ରିକା। ସେ ପତ୍ରିକାରେ ମୁଁ ମୁଖ୍ୟ ସମ୍ପାଦକ।
ଯାହା ହଉ ସାର୍, ଆପଣଙ୍କ ସହିତ ଆଲୋଚନା କରି ଆପଣଙ୍କର ଶିକ୍ଷା, ଶିକ୍ଷକତା ଏବଂ ସାହିତ୍ୟର ଜୀବନକୁ ଆମେ ବୁଝି ଅନୁଭବ କରୁଛୁ ଯେ ଆପଣଙ୍କର ଅଭିଜ୍ଞତା ଅନେକ, ସଂଘର୍ଷ ଅନେକ। ଏତେ ସବୁ କାର୍ଯ୍ୟକୁ ଆପଣ ଏଇ ବୟସରେ କରିପାରୁଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ଯାହା ହଉ, ମୋତେ କିଛି କହିବା ପାଇଁ ସୁଯୋଗ ଦେଇଥିବାରୁ ଏବଂ ମୋ ମନ କଥା ପ୍ରକାଶ କରିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ମୋ ତରଫରୁ ଏଇ ନ୍ୟୁ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି ଏବଂ ତାର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଆମେ ଆପଣଙ୍କୁ ଶୁଣାଉଥିଲୁ ଶାନ୍ତନୁ ସାର୍ଙ୍କ ଜୀବନ କାହାଣୀ। ବୟସର ଅପରାହ୍ନରେ ବର୍ତ୍ତମାନ ଉପନୀତ, ଶେଷ ଜୀବନ ସାହିତ୍ୟ ହେଉଛି ନିସଙ୍ଗତାର ସାଥୀ। ଏବେ ସମ୍ପୂର୍ଣ୍ଣ ଏକୁଟିଆ, କହିବାକୁ ପାଖରେ କେହି ନାହାନ୍ତି, କିନ୍ତୁ ସେ ଅନୁଭବ କରୁଛନ୍ତି ମୋ ପାଖରେ ସମସ୍ତେ ଅଛନ୍ତି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଆମେ ଦେଖିଥିଲୁ, ଜଣେ ପରିବାରର, ଏକ୍ଜାକ୍ଟ ଏରିଆଟା ମନେ ପଡୁନି, ଜଣେ ପରିବାରର ସ୍ତ୍ରୀ ଚାଲି ଯାଇଛନ୍ତି, ତାର ପିଲା ଏବଂ ବାପା ସିଲିକନର ଗୋଟେ ମୂର୍ତ୍ତି ତିଆରି କରି ଚେୟାର ଉପରେ ବସେଇ ସେ ତାଙ୍କ ପିଲାମାନେ ତାଙ୍କ ମାର ଅଭାବ ଏବଂ ସ୍ୱାମୀ ତା ସ୍ତ୍ରୀର ଅଭାବକୁ ସେଇ ସିଲିକନ ମୂର୍ତ୍ତିକୁ ଦେଖି ଅନୁଭବ କରୁଛନ୍ତି। ତାକୁ ଲୁଗା ପିନ୍ଧେଇ ଦଉଛନ୍ତି, ଗହଣା ପିନ୍ଧେଇ ଦଉଛନ୍ତି। ସେଇ ଭିତରେ ସେମାନେ ତାଙ୍କ ମାନସିକତାକୁ ସେମାନେ ପରିବର୍ତ୍ତନ କରୁଛନ୍ତି। ସେଇଭଳି ମାନସିକତାରେ ଆମେ ଆଜି ସାର୍ଙ୍କ ମୁହଁରୁ ଅନୁଭବ କଲୁ, ଯୋଉ ଘର ଭିତରେ ସ୍ତ୍ରୀର ସ୍ମୃତି ଅଛି, ସେ ଘରକୁ ଛାଡ଼ି ତାଙ୍କର ପୁଅ, ବୋହୂ, ଝିଅ ଜୋଇଁଙ୍କ ପାଖକୁ ସେ ଯାଉନାହାନ୍ତି। ଇଏ ହେଉଛି ଜଣେ ସ୍ୱାମୀର ପ୍ରେମ ଆଉ ଜଣେ ପିତାର ସ୍ୱାଭିମାନ। ଏଇ ସମାଜକୁ ଏଇଭଳି ମଣିଷ ମିଳିବା ଦରକାର। ଇଏ ହେଉଛି ସମାଜକୁ ଗୋଟେ ଉଦାହରଣ। ଆମେ ଆଶା କରିବୁ ସାର୍ ଆଗାମୀ ଜୀବନ ସୁସ୍ଥ ନିରୋଗ ରହି ସେଇ ସାହିତ୍ୟ, ସେଇ ବନ୍ଧୁ ଆଉ ସାହିତ୍ୟ ଅନୁଷ୍ଠାନ ଭିତରେ ନିଜକୁ ହଜେଇ ରଖନ୍ତୁ।